କେତେ ଶକ୍ତି ଅଛି ଆମେ ଦେଖିବୁ। ନେତା ଛାଡ଼ୁଛନ୍ତି, ଆଉ ଟିକେ ଅପେକ୍ଷା କରି ଦେଖନ୍ତୁ, ତାପରେ କୋଉ ଦିନ କିଏ ଛାଡ଼ୁଛି। ନାଇଁ, ଯେତେବେଳେ ଦଳର ଜଣେ କର୍ମୀ ବା ନେତା ଛାଡ଼ିବ, ନିଶ୍ଚିତ ଭାବରେ ଦଳର କ୍ଷତି ହେବ, ଊଣା ଅଧିକ କ୍ଷତି ହେବ ନିଶ୍ଚୟ। ହବ ନାହିଁ ଆମେ ଏପରି କହିବାକୁ ମୁଁ ଅନ୍ତତଃ ଚାହେଁ ନାହିଁ। କିନ୍ତୁ ଯେଉଁମାନେ ଯୋଡ଼ିଏ କଥା ଏଠି, ଯେଉଁମାନେ ଯାଉଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ଟିକେ ଭାବିକି ଯିବା କଥା। ଏ ଭାବବିହ୍ୱଳ ହେଇଗଲେ ଅନୁତାପ ହିଁ କରିବାକୁ ପଡ଼ିବ। ଅନୁତାପ ତାଙ୍କ ଭାଗ୍ୟ ଲେଖା, ମୁଁ ଏଟା ଜାଣିପାରୁଛି। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ଯାଉଛନ୍ତି, ଆଉ ଇଏ ସେପଟୁ ଯେ ନ ଆସିବେ କଥା କିଏ କହିବ? ସମୟକୁ ଅପେକ୍ଷା କରନ୍ତୁ, ମାରି ଦେଖନ୍ତୁ ତାଙ୍କ ହୁଇସିଲର କେତେ ଶକ୍ତି ଅଛି ଆମେ ଦେଖିବୁ। ସେ ଯେତେବେଳେ ନିର୍ବାଚନରେ ଜିତିଛନ୍ତି, ସରକାରରେ ଅଛନ୍ତି, ସଦ୍ୟ ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନରେ ଜିତିଛନ୍ତି, ତେଣୁ ସେମାନେ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ଆଉ ଯିଏ ବିଭୋର ହେଇଯାଏ ସେ ନିଶ୍ଚିତ ଭାବରେ ତାର କେବଳ ମାନେ ଅବାସ୍ତବ କଥା କହେ, ଆଉ ତାହା ହିଁ ଘଟୁଛି।
ଆମେ ଅଣକଂଗ୍ରେସ ଯେତେ ଅଛନ୍ତି ସମସ୍ତଙ୍କୁ ଅଣକଂଗ୍ରେସ ଭୋଟଟାକୁ ବିଜେପି ନାଁରେ ଏକତ୍ରିତ କରିବା ପାଇଁ ଚାହୁଁଛୁ। ବିଜେଡ଼ିକୁ ଆମେ ଭାଙ୍ଗିବା ପାଇଁ ଚାହୁଁନୁ ପରା। ପାର୍ଟିର ନିଷ୍ପତ୍ତି ହେଲା ବିଜେଡ଼ିକୁ ଭାଙ୍ଗିବା ପାଇଁ ପାର୍ଟି ଯେଉଁଦିନ ଚାହିଁବ ସେଦିନ ଭାଙ୍ଗିଦେବ, କିନ୍ତୁ ପାର୍ଟି ଚାହୁଁନାହିଁ। ସେଥିପାଇଁ ମୁଁ କହିଥିଲି ହୁଇସିଲ୍ ମାରିଲେ ପାର୍ଟି ଭାଙ୍ଗିବ, ଏବଂ ଏଇଟା ଅତି ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ଆମର ଷ୍ଟ୍ରାଟେଜି ଅନୁସାରେ ବିଜେପି ବିରୋଧୀ ଭୋଟ ଗୁଡ଼ିକ ଭାଗ ଭାଗ ହେବା କଥା। ସେଥିପାଇଁ କେନ୍ଦ୍ର ଚାହୁଁନାହିଁ ବିଜେଡ଼ିକୁ ଭାଙ୍ଗିବା ପାଇଁ, ଏବଂ କେନ୍ଦ୍ର ଯେଉଁଦିନ ଚାହିଁଲା ସେଦିନ ଏଇଟା ଲୋପ ପାଇଯିବ।